ଆକାଉଣ୍ଟକେ ଆଏଲା ସୁଭଦ୍ରା ଟଁକା। ତିନ୍‌ଟା କିସ୍ତିନୁ ବାଦ ପଡ଼ିଥିବାର୍ ମହିଳାଙ୍କର ଆକାଉଣ୍ଟକେ ଆଇଛେ ସୁଭଦ୍ରା ସାହେତା। 4,57,681 ମହିଳାଙ୍କୁ ସୁଭଦ୍ରା ଟଁକା ଦେଇଛନ୍ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରିମୋଟ ଚିପି ହିତାଧିକାରୀଙ୍କର ଆକାଉଣ୍ଟକେ 315 କୋଟି ଟଁକା ଦେଇଛନ୍। ନୂଆ 1,78,398 ଜଣ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଛେ। ଆଉ ପହଲା 2 ନମ୍ବର କିସ୍ତିନୁ ବାଦ ପଡ଼ିଥିବାର 2,55,265 ଜଣଙ୍କୁ ଟଙ୍କା ଯାଇଛି।
ମହିଳାମାନଙ୍କର ସାମଗ୍ରିକ ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ ଆମେ ରେକର୍ଡ ପରିମାଣର ବଜେଟରେ ପ୍ରାବଧାନ ରଖିଛୁ। ଆମେ 89,862 କୋଟି ଟଙ୍କା, ଏଇ 89,862 କୋଟି ଟଙ୍କା ରଖିଛୁ। ଏହାଦ୍ୱାରା ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ ସାମଗ୍ରିକ ବିକାଶ କରିବା ପାଇଁ ଇଏ କାମ ମହିଳାମାନଙ୍କ ପଛରେ ହିଁ ଲଗାଯାଉଛି। ଆଉ ଇଏ ବଜେଟର ସମୁଦାୟ 30% କେବଳ ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ଖର୍ଚ୍ଚ କରୁଛୁ।
ଆକୁ କହିବାର ଅର୍ଥ, ଆପଣଙ୍କ ପାଖେ ଅନେକ ଏଭଳି ଦୁଆର ଦକ୍ଷତାର ଅଛି, ଯେଉଁଥିରେ ଆଜି ଆପଣ ସୁଭଦ୍ରା ପାଇସାରିଲା ପରେ ସବୁ ବିକାଶର ଗୋଟିଏ ଚାବି, ସେ ହେଲା ସୁଭଦ୍ରା। ଆପଣମାନେ ତା ଭିତରେ ନିଜକୁ ସାମିଲ କରିପାରିବେ, ଦକ୍ଷ ହେଇପାରିବେ, ରୋଜଗାରରେ ସାମିଲ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହି ତାଙ୍କର ହାତକୁ ଆହୁରି ମଜବୁତ କରି ଆମେ ସ୍ୱାବଲମ୍ବୀ ହେବା ସହିତ ବିକଶିତ ଓଡ଼ିଶାର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗ୍ରାମୀଣ ଅର୍ଥନୀତିକୁ ଏକ ମହିଳା କେନ୍ଦ୍ରିକ ଅର୍ଥନୀତି ଭାବେ କରି ଏ ବିକାଶରେ ସାଥୀ ହେବ।